ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ସନ୍ତୋଷ ଖଟୁଆଙ୍କ କଟୁ ମନ୍ତବ୍ୟକୁ ବିରୋଧ କରିଛି ବାଲେଶ୍ୱର ବିଜେଡି ମହିଳା ମୋର୍ଚ୍ଚା, ଯାହାକୁ ନେଇ ଆଜି ବାଲେଶ୍ୱର ବିଜେଡି ମହିଳା ମୋର୍ଚ୍ଚା ସହଦେବଖୁଣ୍ଟା ଥାନାରେ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଏତଲା ଦେଇଛି। ନୀଳଗିରି ବିଧାୟକଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ। ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ବର୍ଷିଲେ ବାଲେଶ୍ୱର ବିଜେଡି ମହିଳା ମୋର୍ଚ୍ଚା। ବିଜେଡିର ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୁଦ୍ଧରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ବାଲେଶ୍ୱର ବିଜେଡିର ମହିଳା ମୋର୍ଚ୍ଚା ସହଦେବ ଖୁଣ୍ଟା ଥାନାରେ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଛି। ମହିଳାଙ୍କ ପ୍ରତି ଏମିତି ବ୍ୟବହାର ଏକ ଲଜ୍ଜାଜନକ। ଏନେଇ ବାଲେଶ୍ୱର ବିଜୁ ଜନତା ଦଳର ଶତାଧିକ ମହିଳା ନୀଳଗିରି ବିଧାୟକଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ସହଦେବ ଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବିଧାୟକଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ବାଲେଶ୍ୱର ମହିଳା ମୋର୍ଚ୍ଚା ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି।
ଯୋଉ ମହିଳାମାନେ ସମସ୍ତେ ଏକତ୍ରିତ ହେଇଛନ୍ତି, ବଡ ଦୁଃଖର ବିଷୟ, ବର୍ତ୍ତମାନର ସରକାର ଯୋଉ ଓଡ଼ିଆ ଅସ୍ମିତା କହିକି, ମିଛ କହିକି, ଓଡ଼ିଆ ଅସ୍ମିତାକୁ ଦୋହେଇ ଦେଇକି ଯୋଉ ଭୋଟ ହାତେଇଥିଲେ, ସେ ବର୍ଷେ ବିତିଗଲା ଭିତରେ ଦେଖେଇ ଦେଇଛନ୍ତି ଓଡ଼ିଆ ଅସ୍ମିତା କଣ। ନାରୀ ନିର୍ଯାତନା, ନାରୀ ଧର୍ଷଣ, ନାରୀକୁ ଅସମ୍ମାନ କରିବା ହଉଛି ତାଙ୍କର ଓଡ଼ିଆ ଅସ୍ମିତା। ଆଜି ଯୋଉ ଭଳିଆ ଭାବରେ ବର୍ତ୍ତମାନ ସରକାର, ତାଙ୍କର ଯୋଉ ବିଧାୟକ ଅଛନ୍ତି ନୀଳଗିରିରେ ସନ୍ତୋଷ ଖଟୁଆ, ସେ ଯୋଉ ଭଳିଆ ଭାବରେ ବିଜେଡିର ନାରୀ ନେତ୍ରୀ ଆଗଧାଡିର ଲେଖାପଙ୍କୁ ଯୋଉ ଭଳିଆ ଭାବରେ ଅଶ୍ଳୀଳ ଭାଷାରେ ଗାଲିଗୁଲଜ ଅସମ୍ମାନିତ କରିଛନ୍ତି, ସେଥିରେ ଆଜି ସମସ୍ତ ମହିଳା ଆଜି ଦୁଃଖ ପ୍ରକାଶ କରୁଛନ୍ତି। ଏ ମିଛୁଆ ସରକାର ଏଇଭଳିଆ ଭାବରେ ଯୋଉ ତାଙ୍କର ବ୍ୟବହାର, ଅସାଦା ଆଚରଣ ମହିଳାମାନଙ୍କ ପ୍ରତି ରଖିଛନ୍ତି, ତାହା ଅତି ଦୁଃଖଦ ଘଟଣା। ସେ ପରିପ୍ରେକ୍ଷୀରେ ଇଏ ଯୋଉ ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୁଦ୍ଧରେ ଆଜି ବିଜେଡିର ସମସ୍ତ ନାରୀ ନେତ୍ରୀ ମହିଳାମାନେ ଆଜି ଏକତ୍ରିତ ହେଇଛନ୍ତି। ଆମେ ସଦପଖୁଣ୍ଟା ଥାନାରେ ତାଙ୍କ ନାଁରେ ଏତଲା ଦେଲୁ ଏବଂ ଯଥାଶୀଘ୍ର ଯଦି ଏହାର ପଦକ୍ଷେପ ନ ନିଆଯାଏ, ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ମହିଳାମାନେ ଏକତ୍ରିତ ହେବେ ଏବଂ ରାଜରାସ୍ତାକୁ ଓହ୍ଲେଇବେ।